ରାଜନୀତିରେ ଭାଗ୍ୟ ପରୀକ୍ଷା କରିବେ କି ନୀତୀଶ କୁମାରଙ୍କ ପୁଅ? ନିର୍ବାଚନ ଲଢ଼ିବେ କି ନିଶାନ୍ତ କୁମାର? ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ଏବେ ବିହାର ରାଜନୀତିରେ ଏବେ ଏପରି ଚର୍ଚ୍ଚା ଜୋର ଧରିଛି। ନିଶାନ୍ତ ରାଜନୀତିକୁ ଆସିବା ନେଇ ଜେଡିୟୁ ସମର୍ଥକ ଦାବି ରଖିଛନ୍ତି। ଜଣେ ଯୁବ ନେତୃତ୍ୱ ଆଗକୁ ଆସିଲେ ରାଜ୍ୟର ବିକାଶ ହେବ ବୋଲି ସେମାନେ କହିଛନ୍ତି। ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ମୁଖ୍ୟ ଉପେନ୍ଦ୍ର କୁଶୱାହା ଟ୍ୱିଟ୍ କରି ପାର୍ଟିର ଦାୟିତ୍ୱ ନିଶାନ୍ତଙ୍କୁ ଦେବାକୁ ନୀତୀଶଙ୍କୁ ଅପିଲ କରିଛନ୍ତି।
ରାଜନୀତିକୁ ଓହ୍ଲାଇବେ କି ନୀତୀଶ କୁମାରଙ୍କ ପୁଅ? ନିଶାନ୍ତ କୁମାରଙ୍କୁ ନେଇ ବିହାରରେ ଜୋରଦାର ଚର୍ଚ୍ଚା।
ନିଶାନ୍ତ କୁମାର ଜିନ୍ଦାବାଦ, ନୀତୀଶ କୁମାର ଜିନ୍ଦାବାଦ।
ଆଗକୁ ବିହାର ବିଧାନସଭା ନିର୍ବାଚନ ଥିବାବେଳେ ଏ ହେଉଛି ଜନତା ଦଳ ୟୁନାଇଟେଡ୍ ବା ନୀତୀଶ କୁମାରଙ୍କ ଜେଡିୟୁ କର୍ମକର୍ତ୍ତାଙ୍କ ଦାବି। ରାଜନୀତି ମଇଦାନକୁ ଓହ୍ଲାନ୍ତୁ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ପୁଅ ନିଶାନ୍ତ କୁମାର। ଆଗାମୀ ନିର୍ବାଚନରେ ନିଶାନ୍ତ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରିବା ପାଇଁ ଅପିଲ କରିଛନ୍ତି ଜେଡିୟୁ ସମର୍ଥକ। ସେମାନେ କହିଛନ୍ତି, ବିହାରକୁ ଆଗେଇ ନେବାରେ ନୀତୀଶଙ୍କ ବଡ଼ ଅବଦାନ ରହିଛି। ଏବେ ତାଙ୍କ ପୁଅ ଏହାକୁ ଆଗେଇ ନିଅନ୍ତୁ। କେବଳ ଜେଡିୟୁ ସମର୍ଥକ ନୁହନ୍ତି, ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ମୁଖ୍ୟ ତଥା ବିହାର ରାଜନୀତିର ବରିଷ୍ଠ ନେତା ଉପେନ୍ଦ୍ର କୁଶୱାହା ମଧ୍ୟ ସମାନ ଅପିଲ କରିଛନ୍ତି। ପାର୍ଟିର ଦାୟିତ୍ୱ ଏବେ ନିଶାନ୍ତ ନେବା ଜରୁରୀ ବୋଲି ସେ କହିଛନ୍ତି।
और पार्टी के सभी लोगों का, युवा पीढ़ी का एक ही मांग है कि निशांत बाबू, आपका जन्मदिन पे फलिए फूलिए, आगे बढ़िए, राजनीति में आइए और अपने पिताजी का जो किया हुआ विरासत है, जो अच्छे काम किए हैं, उसको आगे आप नेतृत्व प्रदान कीजिए।
जिस प्रकार से नीतीश कुमार ने ये विकास की लकीर खींची है, विकास का नाम ऊंचा किया है, बिहार का नाम ऊंचा किया है, वह निशांत कुमार आके उसको आगे बढ़ाने का काम करेंगे।
44 ବର୍ଷରେ ପାଦ ଦେଇଛନ୍ତି ନୀତୀଶ କୁମାରଙ୍କ ପୁଅ ନିଶାନ୍ତ କୁମାର। ଜନ୍ମଦିନ ଅବସରରେ ସମର୍ଥକମାନେ ପାର୍ଟି କାର୍ଯ୍ୟାଳୟରେ କେକ୍ କାଟି ଖୁସି ମନାଇଛନ୍ତି। ଏପଟେ ବିହାର ରାଜନୀତିକୁ ନେଇ ବଡ଼ ବୟାନ ଦେଇଛନ୍ତି ନୀତୀଶଙ୍କ ପୁଅ ନିଶାନ୍ତ। କହିଛନ୍ତି, ନୀତୀଶଙ୍କ ନେତୃତ୍ୱରେ ବିହାରର ବିକାଶ ହେଉଛି, ବେରୋଜଗାରୀ କମୁଛି, ଲୋକଙ୍କୁ ସବୁ କ୍ଷେତ୍ରରେ ନ୍ୟାୟ ମିଳୁଛି। ଏଣୁ ପୁଣି ଥରେ ନୀତୀଶ ହିଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ଏବଂ ଏନ୍ଡିଏ ଆଉ ଥରେ କ୍ଷମତାକୁ ଫେରିବ। ସେ ରାଜନୀତିକୁ ଆସିବେ ନା ନାହିଁ, ସେ ନେଇ କିନ୍ତୁ ମୁହଁ ଖୋଲି ନାହାନ୍ତି।
पिताजी सीएम होंगे, एनडीए की सरकार बनेगी, बहुत अच्छे बहुमत से हम लोग जीतेंगे। मुझे पूरा विश्वास है देश राज्यवासियों पे कि उन्होंने जो 20 साल में काम किया उसका फल वो जरूर देंगे और फिर से पिताजी को भारी बहुमत से जितवाएंगे। पूरा विश्वास है जनता पे। ठीक है।
ବିହାର ରାଜନୀତିରେ ଏବେ ୟଙ୍ଗ ବ୍ରିଗେଡଙ୍କ ଭିଡ଼। ତେଜସ୍ୱୀ ଯାଦବ ଆରଜେଡି ମଙ୍ଗ ଧରିଥିବା ବେଳେ ତେଜ ପ୍ରତାପ ମଧ୍ୟ ରାଜନୀତିରେ ଆକ୍ଟିଭ ଅଛନ୍ତି। ସେପରି ଚିରାଗ ପାସୱାନଙ୍କ ବେଶ ଦବଦବା ଅଛି। ଆଉ ଏବେ ଆଉ ଜଣେ ଯୁବ ନେତାଙ୍କୁ ନେଇ ବିହାର ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। Bureau report, News 18 Odia.